ବ୍ଲଗକୁ ଭଲ ପାଇବା ଦିଅନ୍ତୁ, ଆମ ଟୋକାକୁ ବହୁତ ଆଗକୁ ନେଇଯାଆନ୍ତୁ। କଣ ଫ୍ରେଣ୍ଡସ୍ ବ୍ଲଗଟି? ମୁଁ ବି ତ ଫ୍ରେଣ୍ଡସ୍ ହେଇଗଲା ଆଜିଠୁ।
ଜୟ ଜଗନ୍ନାଥ, welcome to our another vlog. ବହୁତ ଦିନ ହେଲା କିଛି ପର୍ସନାଲ୍ ଇସ୍ୟୁ ଥିଲା, ସେଥିପାଇଁ ବ୍ଲଗ୍ ଆସିପାରୁନଥିଲା। ଆଉ ଆଜି ଆମର କଳିଙ୍ଗ ନଗର ମହୋତ୍ସବକୁ ଆମେ ସବୁ ସାଙ୍ଗ ଛୁଆ ସବୁ ମିଶିକି ଆସିଛୁ। ଦେଖନ୍ତୁ, ସବୁ ଠିଆ ହେଇଛନ୍ତି ଏଠି। ଆଉ ମହୋତ୍ସବଟା ଆଜି ଷ୍ଟାର୍ଟ ହେଲା, ଫେବୃଆରୀ 2ରୁ ଫେବୃଆରୀ 6 ଯାଏଁ ହେବ କଳିଙ୍ଗ ନଗର ମହୋତ୍ସବ।
ଜଲ୍ଦି ଆସନ୍ତୁ, ଭିଜିଟ୍ କରନ୍ତୁ।
ହେଲା କି ଆଜିର ପ୍ରଥମ ମୁଖ୍ୟ ଆକର୍ଷଣ ହେଉଛନ୍ତି କାଳିଆ ଷଣ୍ଢ, ଆଉ ଅନ୍ୟ ସେଲିବ୍ରିଟି ମଧ୍ୟ ଆସୁଛନ୍ତି। ଆସନ୍ତୁ ଦେଖିବା, ମହୋତ୍ସବଟି ବୁଲିବା, କେମିତି କ'ଣ ହେଇଛି, କ'ଣ ପ୍ରିପାରେସନ୍। ବହୁତ ହି ବଡ଼ ଆକାରରେ ପ୍ରିପାରେସନ୍ ହେଇଛି। ଆଉ ଦେଖିବା, ଟୋଟାଲ୍ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ ଭିଡ଼ିଓଟି କେମିତି ହେଇଛି।
ଆସ ଯିବା।
0% ସୁଧହାରରେ କିସ୍ତି କରିପାରିବେ ଏବଂ ତା ସହିତ ସର୍ତ୍ତାବଳୀ ଲାଗୁ।
ଫାଷ୍ଟ ଦିନଟା, ସେଇଥିପାଇଁ ଲୋକ ବହୁତ କମ୍ ଅଛନ୍ତି, ଏତେ ଗହଳି ନାହିଁ। ଆଉ ଭିତରେ ଷ୍ଟେଜରେ ପୁପିନ୍ଦର ଆଉ ଗୁନଗୁନ କ'ଣ କରୁଛନ୍ତି, ଆସନ୍ତୁ ଦେଖିବା। ଆଉ କାଳିଆ ଷଣ୍ଢ ଭାଇ ତ ଏପର୍ଯ୍ୟନ୍ତ ଆସିନାହାନ୍ତି। ଆସନ୍ତୁ ଯିବା, ବୁଲି ଆସିବା ଭିତରେ ଆଡ଼ୁ କ'ଣ ହେଇଛି କ'ଣ ନାହିଁ। ଆଉ ଦୋକାନ ବି ଏତେ ଖୋଲା ହେଇନାହିଁ ଆଜି, ଯେହେତୁ ଫାଷ୍ଟ ଦିନଟା। ବହୁତ ହି ଦୋକାନୀ ଆଜି ଆସୁଛନ୍ତି, ବହୁତ ଦୋକାନୀ ଖୋଲୁଛନ୍ତି। ଆଉ ଖାଇବା ଷ୍ଟଲ୍ ଗୁଡ଼ା ସବୁ ଖୋଲି ଯାଇଛି। ଖାଇବା ଷ୍ଟଲ୍ ବି ଦେଖୁଥିବେ, ବହୁତ ଫାଙ୍କା ପଡ଼ିଛି ଫାଷ୍ଟ ଦିନ ପାଇଁ।
ଭାଇ, କାଳିଆ ଷଣ୍ଢ ମୁଁ ଗୋଟେ ୱେଟ୍ କରିଛି, ଭିଡ଼ିଓରେ ଦେଖିବେ, ବ୍ୟସ୍ତ ହୁଅନ୍ତୁନି।
ଏ ଆମରି ଗୋଟେ ଷଣ୍ଢ ଅଛି, ଦେଖନ୍ତୁ। ଏବେ ଷ୍ଟେଜ୍ ଆଡ଼କୁ ଯିବା, ଦେଖିବା ଷ୍ଟେଜ୍ରେ କିଏ କିଏ ଅଛନ୍ତି, କ'ଣ ପରଫର୍ମାନ୍ସ ଦେଉଛନ୍ତି। ଆଉ ଦେଖିପାରୁଥିବେ ତ ଗହଳି ସେମିତି ବେଶୀ କିଛି ନାହିଁ। କାଲି ଆଡ଼କୁ ବହୁତ ମାନେ ଗହଳି ହେଇଯିବ, ମାନେ ଏଠି ପଶିବା ବି ମାନେ କଷ୍ଟକର ହେଇଯିବ।
ଶ୍ରୀମତୀ ଟିନା ନାଇଡୁ, ଶ୍ରୀମତୀ ସୁଚିତ୍ରା ବିଶ୍ୱାଳ, ଶ୍ରୀମତୀ ଜେମା ଚାଖି, ଶ୍ରୀଯୁକ୍ତ ସାଧୁ। ଏବେ
ଏବେ ଆମେ ଅନୁରୋଧ କରିବୁ ଆମ ଅତିଥି ବୃନ୍ଦଙ୍କୁ ପୁଷ୍ପଗୁଚ୍ଛ ମାଧ୍ୟମରେ, ଏଡିଏମ୍ ସାର୍ଙ୍କୁ ଅନୁରୋଧ କରିବୁ, ସିଏ ସବୁ ଅତିଥି ବୃନ୍ଦଙ୍କୁ ପୁଷ୍ପ
ପୁଷ୍ପ ପ୍ରଦାନ କରି।
ବୁଲୁ ବୁଲୁ ଗୋଟେ ଦେଖିଲୁ ଆମେ ଗୋଟେ ବହୁତ ବଢ଼ିଆ ଜିନିଷଟେ, ଏଜୁକେସନ୍ ସିଗ୍ନେଚର ପ୍ରୋଗ୍ରାମ। ଏଇଟା ଟାଟା ଷ୍ଟିଲ୍ ଦ୍ୱାରା କରାଯାଉଛି। ଦେଖନ୍ତୁ, ଛୋଟ ଛୁଆଙ୍କ ଦ୍ୱାରା ପ୍ରିପେୟାର ହେଇଥିବା ପ୍ରୋଜେକ୍ଟ ଗୋଟେ, ୱାଟର ହାର୍ଭେଷ୍ଟିଂ, ରେନ୍ ୱାଟର। ଏଟାକୁ ଆମେ କେମିତି କଲେକ୍ସନ୍ କରିକି ଏଟାକୁ ରିୟୁଜ୍ କରିପାରିବା, କେମିତି ଷ୍ଟୋର୍ କରିବା, କେମିତି ସବୁ କ'ଣ କରାଯିବ, ସେଟା ଟୋଟାଲି ଏକ୍ସପ୍ଲେନ୍ ହେଇଛି। ଆଉ ଏକରେ ବି ଅଛି, ଏକରେ ମାନେ କେମିତି ଆମେ ଚାଇଲ୍ଡ ଲେବରଟାକୁ ଦୂର କରିବା, କେମିତି ସବୁ ପିଲାମାନେ ମାନେ ଏଜୁକେସନ୍ର ସମସ୍ତଙ୍କ ଅଧିକାର ଅଛି, ସମସ୍ତେ କେମିତି ନିଜର ଶିକ୍ଷା ପାଇପାରିବେ, ସେ ଉପରେ କିଛି ପ୍ରୟାସ କରିଛନ୍ତି ଟାଟା ଷ୍ଟିଲ୍ ଦ୍ୱାରା। ଆଉ ବହୁତ ହି ବଢ଼ିଆ ହେଇଛି। ଆଉ ଏକରେ ବି ଏରା କ'ଣ ଦୋକାନ ପଡ଼ିଛି ଏରା ଆମେ ଜାଣିନୁ, ହେଲା କି ଆର ବି ଆମ ଜାଣିବାର କିଛି ଆବଶ୍ୟକତା ନାହିଁ। ଡ୍ରେସ୍ ଫ୍ରେସ୍ ସବୁ କ'ଣ ପକେଇଛନ୍ତି, ଏଇ କାଠ ହେଇକି ବସିଛନ୍ତି। ଆଉ ଆମେ ଜାଣିବାକୁ ପାଇଲୁ ଯେ କାଳିଆ ଷଣ୍ଢ ଭାଇ ଆସିବା ଟିକେ ଲେଟ୍ ହେବ। ତାଙ୍କ ଜାଗାରେ ଆକାଶ ସାହୁ ବୋଲି ମାନେ ବହୁ ପ୍ରଖ୍ୟାତ ଲୋକ ଜଣେ, ସିଏ ବି ଜଣେ ଫେମସ୍ ଲୋକ। ଏଇ ଦେଖନ୍ତୁ, ଟୋପି ପିନ୍ଧିଛନ୍ତି, ସିଏ ଯିବେ, ତାଙ୍କର ଜାଗା ରିପ୍ଲେସ୍ କରିବେ, ହେଲା କି। ଆଉ ଏଇଟା ସିକ୍ରେଟ୍ ଅଛି, କେହି ଜାଣିନାହାନ୍ତି। ଭାଇ ଏକାଥରେ ଯିବେ, ଷ୍ଟେଜ୍ ଉପରେ ପରଫର୍ମାନ୍ସ କରିବେ। ଭୋକ ହେଲାଣି, ଆସି ପହଞ୍ଚୁ ବାମ୍ବୋ ବିରିୟାନୀ ପଏଣ୍ଟ। ଆଉ ଏଠିର ସ୍ପେଶାଲ ଆଇଟମ୍ ହେଲା ବାଉଁଶ ଭିତରେ ମାଉଁସ। ଆସନ୍ତୁ ଦେଖିବା ଭାଇଙ୍କର କ'ଣ କ'ଣ ଆଇଟମ୍ ଅଛି, କ'ଣ ଲାଗୁଛି, କ'ଣ ନାହିଁ। ଦେଖନ୍ତୁ, ବାମ୍ବୋ ବିରିୟାନୀ, ତା ସହିତ ଏଇଟା ବର୍ଜୟ କ'ଣ?
ଏଟା ଚିକେନ ଟିକ୍କା, ଏଟା bamboo chicken, chicken leg piece,
ଆଉ କ'ଣ କ'ଣ ଆଇଟମ୍ ସବୁ ଅଛି?
ଭେଜ୍ ମୋମୋ, ପନିର ମୋମୋ ଆଉ ପନିର ଟିକ୍କା, ବାମ୍ବୁ ଚିକେନ, ଚିକେନ ପକୋଡ଼ା।
ପ୍ରାଇସ୍ ବି ସେମିତି କିଛି ହାଇ ନଥାଏ।
ବେଶୀ ନାହିଁ, ପ୍ରାଇସ୍ ବହୁତ କମ୍ ଅଛି। ଆମେ ରଖୁଛୁ, ଜେନ୍ୟୁନ୍ ରଖୁଛୁ। ବାମ୍ବୁ ଚିକେନ 70 ଟଙ୍କା ରଖୁଛୁ, 8 ପିସ୍ ରହୁଛି। ଚିକେନ ଟିକ୍କା 6 ପିସ୍ ରହୁଛି, 50 ଟଙ୍କା। ପନିର ଟିକ୍କା ବି ରହୁଛି, 5 ପିସ୍ 50 ଟଙ୍କା।
ଏଠି ବଟରଟା ମରା ହେଉଛି। ଆଉ ଭାଇ, ବାମ୍ବୋ ବିରିୟାନୀଟା କେତେ ପ୍ରାଇସ୍ ଅଛି?
ବାମ୍ବୁ ବିରିୟାନୀ 150 ଟଙ୍କା ଅଛି ପ୍ରାଇସ୍। 3 ପିସ୍ ଚିକେନ ରହୁଛି ଆଉ ରାଇତା ରହୁଛି, ତା ସାଙ୍ଗରେ ଚଟଣି ରହୁଛି, ପିଆଜ ରହୁଛି ଆଉ।
ବହୁତ ଭଲ ଅଛି। ଆମର ଚିକେନ ଟିକ୍କା ଦୁଇଟା ମଗେଇଛୁ, ଦେଖିବା ଖାଇକି ଟେଷ୍ଟ କରିବା କେମିତି କ'ଣ ଲାଗୁଛି।
ବଡ଼ ଜରି ଅଛି, ଦେଇଦେବା ତାକୁ। ହେଇଗଲା, ତାଙ୍କର ହେଇଗଲା, ତାଙ୍କର ହେଇଗଲା।
ସିଆଡ଼େ ଟିକ୍କା ରେଡ଼ି ହେଲାଣି।
ପନିରଟା, ପନିର ଇଆଡ଼କୁ ଯା। ପନିର ଆଇଁଷ ଲାଗିଲେ ଚଳିବ ନା ଅଲଗା ଚଳିବ ତ? ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ନହେଲେ ତା ପାଇଁ ଅଲଗା ବଟର ଦିଆଥାନ୍ତା। ଲୁଣ ଟିକେ ମାଇଲୁ।
ଆରଟା ପ୍ରିପେୟାର ହେବାକୁ ଟିକେ ଟାଇମ୍ ଲାଗିବ। ଭାଇ, କେତେ ସମୟ ଲାଗିବ?
ଆଉ ଆମର ତ ଚିକେନ୍ ଟିକ୍କା ସବୁ ସରିଯାଇଛି, ଲାଷ୍ଟକୁ ଚିକେନ୍ ଲେଗ୍ ପିସ୍ଟା ଆଇଲା। କୁଇନ ଖାଇନଥିଲା ବୋଲି ସେ ମାନେ
Here is our chicken leg piece.
Queen ଧୀରେ। ଆଉ ଆମର ଆଜି ଗୁରୁବାର ବୋଲି ଆମର ସାଙ୍ଗ ପିଲାମାନେ, ଆକାଶ ଦେଖନ୍ତୁ।
ହେଲା ନାହିଁ କିଛି ଆଉ।
ଆଜି ଗୁରୁବାର ବୋଲି ଆକାଶ କ'ଣ ଖାଉଛି? ଆକାଶ ଚଣା ଖାଉଛି ଆକାଶ। ଆଉ ଆମ ଜିନୁ ବି ଚଣା ଖାଉଛି ଗୁରୁବାର ବୋଲି, ସେ ମାନେ ଟିକେ ମାନନ୍ତି। ଆଉ ଭାଇ ତ ଭାଇ ଆଉ।
ଫେମସ୍ ଲୋକ, ବାଙ୍ଗାଲୋରରେ ରୁହନ୍ତି ଭାଇ।
ଏଠି ମାଡ଼ଗୋଳ ଲାଗନ୍ତୁନି କାହିଁ? ଏମିତି ଲାଗନ୍ତି, ମାଡ଼ଗୋଳ କାହିଁ ଲାଗୁଛ ଭାଇ? ସମସ୍ତଙ୍କୁ ଟିକେ ଟିକେ ଦେଲେ ଖୁସି ହେବେ, ଏକା ଖାଇଦେଲେ କିଛି ହବନି।
ଏ ସୋନୁ, ସୋନୁ ତାର ଲୁଚିକି ଯାଇକି ଆଉ ଗୋଟେ ତାର ଚିକେନ ଲେଗ ପିସ୍ ନେଇ ଆସିକି ଏକାଠିଆ ଏକାଠିଆ ଖାଇଲାଣି। ମୋର ମତେ ଦେବୁ ନା ମୋର ଭାଇ, ଏକାଠି ମୋ କତିରୁ ଖାଇଦେଲା, ଖାଇଦେଇ ଯାଇକି ତାପରେ ପୁଣି ନିଜେ ଏକାଠିଆ ନେଇ ଆସିକି ଏକାଠିଆ ଖାଉଛି। ଭାଇ 5 ସେକେଣ୍ଡରେ ଚିକେନ ଲେଗ ପିସ୍ଟା ଖାଇ ଚିକେନ କଣ୍ଟା କରିଦେଲେ। ଦେଖୁନାହାନ୍ତି, ସେ କଣ୍ଟାଟାକୁ ଚୋବେଇକି ଶସ ବାହାର କରୁଛି। ରାଗ ବହୁତ, ରାଗ ବହୁତ, ରାଗ ବହୁତ। ତଥାପି ଭାଇ ଦେଖୁନାହାନ୍ତି, ଦେଖନ୍ତୁ। ହଁ, ପଇସା ଦେଇଛନ୍ତି ମାନେ ପଇସା ତ ଆମେ ସବୁ ଉଠେଇବୁ। ଚିକେନ ଲେଗ ପିସ୍ ଆଉ ଚିକେନ ଟିକ୍କା ଖାଇକି ପାଟି ବହୁତ ପୋଡ଼ିଲା, ସେଥିପାଇଁ ଆସିକି ଆଇସ୍କ୍ରିମ୍ ଖାଇଦେଲୁ।
ମତେ ଦେ। ସମସ୍ତଙ୍କ ପାଟି ପୋଡ଼ିଛି, ଇଏ ବି ଚଣା ଖାଇବି ଆଙ୍କ ପାଟି ପୋଡ଼ିଛି। କ'ଣ କରିବ ଭାଇ? ଆଉ ଯିବା, ଇଏ ତ ଖାଲି ଆଇସ୍କ୍ରିମ୍ ଖାଇବ ବୋଲି ଯାହା ହଉଛି।
ଏବେ ଖିଆ ପିଆ ତ ସରିଗଲା, ଏବେ ଯିବା ଷ୍ଟେଜ୍ ପ୍ରୋଗ୍ରାମ୍ ଦେଖିବା। କାଳିଆ ଷଣ୍ଢ ଭାଇ ଆସିବେ, ଆଉ ମାନେ ରିଏଲ୍ କାଳିଆ ଷଣ୍ଢ ଭାଇ, ଫେକ୍ କାଳିଆ ଷଣ୍ଢ ଭାଇ ନୁହଁ। ଆଉ ଆସିବେ, ଆସନ୍ତୁ ଯିବା, ଦେଖିବା କ'ଣ ହେଉଛି ଆଉ।
ମତେ ଲାଜ ଲାଗୁଛି। Oh my God, କେତେ ସାରା ଭଲ ପାଇବା! Oh my God, I'm so crazy. ମୁଁ ବହୁତ ମତେ ଦେଖିପାରୁଛନ୍ତି ତ ସମସ୍ତେ? ଦେଖାଯାଉନି ଭାଇ। ଲାଇଟ୍ ଭାଇ, ଏକ୍ସଟ୍ରା ଲାଇଟ୍ ଯଦି ଆଣିଛ ଟିକେ ପକେଇ ଦିଅ। ଆଚ୍ଛା, କାହା ପାଖରେ ଟର୍ଚ୍ଚ ଅଛି କି? ଟର୍ଚ୍ଚ ଯଦି ଅଛି ପକେଇ ଦଉନ ମୋ ଉପରେ, ମୁଁ ଦେଖାଯିବି ଚଳ କି। ଓ ମାଇ ଗଡ୍।
ବିଶ୍ୱାସ କରିବେନି, ମୁଁ ଏବେ ଏଇ ଆଗରେ ବସିଥିଲି, ଚେୟାରରେ ବସିଥିଲି, ଯେମିତି ଭାଇ ଏଇଠି ବସୁଛନ୍ତି, ଗେଷ୍ଟ ଭାଇ ଆମର ବସୁଛନ୍ତି ଭିଆଇପି ଚେୟାରରେ, ମୁଁ ସେମିତି ବସିଥିଲି। ଗୋଟେ ଛୋଟ ପିଲାଟା ଆସିଲା, ଟଙ୍ଗ, ଏମିତି କରିଲା। ମୁଁ କହିଲି, କ'ଣ? ନା, କାଳିଆ ଭୁଆ ନଣ୍ଡା। ମୁଁ କହିଲି, ପୁଣି ଆଉ ଥରେ ଆସିଲା। ମୁଁ ପୁଣି ଦେଖୁଛି ପ୍ରୋଗ୍ରାମ, ଶୀତଲ ଏଇଠି ଡାନ୍ସ କରୁଥିଲେ। ମୁଁ ପୁଣି ଦେଖୁଛି, ପୁଣି ଆଉ ଥରେ ଆସିଲା। ମୁଁ କହିଲି, କ'ଣ? ତା ମାମା କହୁଛି, "ତମେ ବା କମେଡି କରୁଛ, ମୋ ଉପରେ କମେଡି କରିଦେଲା।" ଆଉ ପୁଣି କିଛି ସମୟ ପରେ ମୁଁ ବସିଛି, ପୁଣି ଆସିଲା, "ଅଙ୍କଲ, ଅଙ୍କଲ, ତମ କୋଳରେ ବସିବି?" ମୁଁ କହିଲି, କୋଳରେ ବସିବୁ ବ। ତାପରେ କିଛି ସମୟ ପରେ ଗଲା, "ଅଙ୍କଲ, ଅଙ୍କଲ, ମୁଁ ତମ ଗାଲରେ ହାତ ମାରିବି?" ମୁଁ କହିଲି, ଗାଲରେ ହାତ ମାରିବୁ, ମାରେ। ସେ ଗାଲରେ ହାତ ମାରି କହୁଛି, "ଅଙ୍କଲ, କେତେ କଳା।" ମୁଁ କହିଲି, କ'ଣ? ତମ ମୁହଁ, ମୁଁ ଭାବିଲି କଲର ମାରିଛ। ମାନେ ଏଇଭଳିଆ ପିଲା। ବିଶ୍ୱାସ କରିବେନି, ମୁଁ ଯେତେବେଳେ ଘରୁ ବାହାରିଲି, ଏ ସାର୍ଟ ପିନ୍ଧିବା ପୂର୍ବରୁ ମୁଁ 5 ହଳ ଡ୍ରେସ୍ ଚେଞ୍ଜ କରିଛି। ମିରର ଆଗରେ ଯାଇ ଛିଡ଼ା ହେଲି, ମୁଁ ଦେଖାଗଲିନି। ଖାଲି ସାର୍ଟ ଦେଖାଗଲା, ମୁଁ ଦେଖାଗଲିନି। ମୁଁ କହିଲି, କୋଉଟା ମ୍ୟାଚିଂ କରିଗଲେ ଦର୍ଶକ ବନ୍ଧୁ ମାନେ ମୋ ଭଲ ପାଇବ, ମୋ ଯେଉଁମାନେ ଭଲ ପାଉଛନ୍ତି ତାଙ୍କୁ ମୁଁ ଦେଖାଯିବି। ଏବେ ବି ଦେଖାଉନଥିବ ମୋତେ ଲାଗୁଛି। ଖାଲି ସାର୍ଟ ଦେଖାଉଥିବ, ମୁହଁ ଦେଖାଉନଥିବ। ଦେଖାଉଛି ତ? ଟିକେ ରୋଳା ହେଇଯାଉ। ଇଏ ହଉଛନ୍ତି ଆମ କଳିଙ୍ଗନଗର ଟୋକା। ଆଉ ଗୋଟେ ଥର ହେଇଯାଉ। ଓ ମାଇ ଗଡ୍, ମାରି ଚାଲ। ଇଏ ହଉଛି ଆମ କଳିଙ୍ଗନଗର ଟୋକା। ଆଚ୍ଛା, କୋଉମାନେ ଆମ ଟୋକା ସବୁ ହାତ ଟେକିଦେଲ ଭାଇ। ତମର କଣ ନିଜ ଉପରେ ଡାଉଟ୍ ଅଛି? ଟେକୁନ। ହଁ, ବାସ୍। ମୁଁ ଛୋଟବେଳୁ ଚାହୁଁଥିଲି ଗୋଟେ ହିରୋ ହେବା ପାଇଁ। ହସିବେନି, ସତ କହୁଛି। I am seriously, seriously talking about you. Actually ମୁଁ ଛୋଟବେଳୁ ଭାବୁଥିଲି ଗୋଟେ ହିରୋ ହେବି। ମୁଁ ମୋ ବୋଉକୁ ବି କହିଲି, ବୋଉ, ମୁଁ ଯାଉଛି ହିରୋ ହେବି। ବୋଉ କହିଲା, ଯାଉନୁ। ମୁଁ କହିଲି, ତୁ ମୋତେ ରୋକିବୁନି? ନା, ମୁଁ କଣ ତୋତେ ରୋକିବି? ତୋର ଯୋଉ କାଳିଆ ଭୁଆ ମୁହଁ, ତୋତେ ଟୋଟାଲ ଦୁନିଆର ଲୋକ ରୋକିବେ, ମୁଁ କଣ ତୋତେ ରୋକିବି? ଆଜ୍ଞା, ଯାଉ, ଆପଣଙ୍କ ଭଲ ପାଇବା ମୁଁ ଆସି ଏଇଠିକି ପହଞ୍ଚି। ଆଉ ଏତେ ବଡ଼ ଷ୍ଟେଜ୍ ମୋ ପାଇଁ ଗୋଟେ ଗର୍ବର କଥା। ଆଉ ଆପଣମାନଙ୍କ ଭଲ ପାଇବା ମୋତେ ଆଜି ଏଠିକି ନେଇଯାଇଛି। ଗୋଟେ ଜୋରଦାର କରତାଳି ହେଇଯାଉ, ମୋ ପାଇଁ ନହେଲେ ନିଜ ପାଇଁ। ମୁଁ ଆସିଛି ଆପଣଙ୍କୁ ହସିବା ପାଇଁ। ଆଉ ବାଣ୍ଟି ଦେବି କ୍ୟାପିଟାଲ, ଚାଲିଯିବ କୁଣ୍ଡିଆ। ଭାଇମାନଙ୍କୁ ମୋର ନମସ୍କାର, ଭଉଣୀମାନଙ୍କୁ ମୋର ମୁଣ୍ଡିଆ। ନାଲି ଆମ୍ବ ଦରଖାସ୍ତ ଦେଲି ଆହେ ଶ୍ୱଶୁର ମୋର, ଟୁ ସାଇଡ୍ ଲଭକୁ ମୋର ଆକ୍ସେପ୍ଟ କର। ପୂର୍ବ ପୁରୁଷରୁ ଆହେ ଚାଲିଛି ହେ କାଣ୍ଡ। ଟିକେ ମ୍ୟୁଜିକ ବଜେଇଦେଲେ ଭଲ ହୁଅନ୍ତା ଭାଇ। ଦରଖାସ୍ତ ଦେଲି ଆହେ ଶ୍ୱଶୁର ମୋର, ଟୁ ସାଇଡ୍ ଲଭକୁ ମୋର ଆକ୍ସେପ୍ଟ କର। ଦରଖାସ୍ତ ଦେଲି ଆହେ ଶ୍ୱଶୁର ମୋର, ଟୁ ସାଇଡ୍ ଲଭକୁ ମୋର ଆକ୍ସେପ୍ଟ କର। ପୂର୍ବ ପୁରୁଷରୁ ଆହେ ଚାଲିଛି ଏ କାଣ୍ଡ, ସିଆଣା ହେଇ କାଇଁ ପୁରଉଛ ମୁଣ୍ଡ? ନହେଲେ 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 ଗାଣ୍ଡ ନହେଲେ ଚିଡ଼େଇବି ଯଦି ବାହାର କିସ ଚିଡ଼େଇବି ରେ ତୁ? ନାଲି ଆମ୍ବ, ନାଲି ନାଲି ଆମ୍ବ, ଏ ଆମ୍ବ, ଏ ଆମ୍ବ, ଏ ଆମ୍ବ, ନାଲି ଆମ୍ବ, ନାଲି ନାଲି ଆମ୍ବ। ବହୁତ ଖୁସି ଲାଗିଲା। ସମସ୍ତେ ଚିଲଉଛନ୍ତି, କିନ୍ତୁ ସେ ସାଇଡରେ ଯୋଉ ଭାଇ ବସିଛନ୍ତି, ହଁ ଭାଇ, ତମେ ଲୁଙ୍ଗି ପିନ୍ଧିକି ଭାଇ, ତମ କଣ ହାତର ତଳେ ରହୁଛି, ଖାଲି ରାମ୍ପି ପକଉଛ। ଭାଇକି ଯାଦୁ କାଛୁ କୁଣ୍ଡିଆର ଅବ୍ୟର୍ଥ ଔଷଧ ଦରକାର। କଣ କ୍ୟାପିଟାଲ ମଲମ। ଭାଇ ଏବେ ହସିଲେ। ଭାଇ ଆଗରୁ କାହିଁ ହସୁନଥିଲ? ଓ ଭାଇ କାହିଁ ହସୁନଥିଲେ, କିଏ କହିବ? ଭାଇ 3 ଦିନ ଦାନ୍ତ ଘଷିନଥିଲେ, ତାଙ୍କ ଦାନ୍ତ ହଳଦିଆ ଅଛି। ଭାଇ ରାଗିବନି ଏ ପ୍ଲିଜ, ଟିକେ ହାଲକେଇକି କରିଦେଲି। ଆଉ ଆଚ୍ଛା କହିଲେ, ଆଚ୍ଛା କଣ କହିଲେ?
ପ୍ଲିଜ ପ୍ଲିଜ, ଏଠି ନାହିଁ, ଏଠି ନାହିଁ। ଓ, ଏଠି ଗୋଟେ ଆମ ଅଙ୍କଲ ଆଣ୍ଟି ମାନେ ବସୁଛନ୍ତି, ଭାରି ଭଲ ଲୋକ। ସେ କହିବେ ଷଣ୍ଢ ଆସିଲା, ଏଠି ଗୋଟେ ଅଜା କହିଲେ ମୋ ଭଲ ଲାଗିଲା। ସବୁ ଦେଖିପାରୁଛ ତ କ୍ଲିୟରରେ? ଭାଇ, ସତ କହୁଛି, ଲୁଙ୍ଗି ଭଳିଆ କମ୍ଫର୍ଟେବଲ କେହି ଦେବେନି। ସତ ସତ କି ନାହିଁ? ମୁଁ ତ ଭାବୁଥିଲି ଲୁଙ୍ଗି ପିନ୍ଧିକି ଆସିବି ବୋଲି, କିନ୍ତୁ ଯେହେତୁ ଗୋଟେ ଏଡ଼େ ବଡ଼ ପ୍ରୋଗ୍ରାମ, ଏଡ଼େ ବଡ଼ ଷ୍ଟେଜ୍, ମୁଁ ସେଥିରେ ଲୁଙ୍ଗି ପିନ୍ଧିଲିନି। ମୁଁ ଆସିଲା ବେଳକୁ ପ୍ୟାଣ୍ଟ ପିନ୍ଧିକି ପଳେଇଲି। କିନ୍ତୁ ଲୁଙ୍ଗିରେ ଯେଉଁ କମ୍ଫର୍ଟେବଲ, ଆପଣଙ୍କୁ ଝାଡ଼ା ମାରୁଛି, ଆପଣ ଯାଉଛନ୍ତି ବାଟରେ, ଝାଡ଼ା ମାରୁଛି ଆପଣଙ୍କୁ, ଯୋଉଠି ପାଇବେ ସେଇଠି। ଆପଣ କାହାଠୁ 5 50 ଧାର ନେଇଛନ୍ତି, ସେ ଆଗରୁ ଆଉଛି, ଲୁଙ୍ଗି ଟେକିଦେବେ। ଆପଣମାନେ ନାକକୁ କ'ଣ କହୁଛନ୍ତି? ନାକ, କାନକୁ କାନ, ମୁଣ୍ଡକୁ ମୁଣ୍ଡ, ମନକୁ ମନ। ଯଦି ମନ ବଦଳରେ ଆମେ ଲୁଙ୍ଗି ଲଗେଇଦେବା, କଥାବାର୍ତ୍ତା ସବୁ କେମିତି ହବ? କେମିତି ହବ? ଗୋଟେ ଗୀତ ଅଛି, ମୋର ମନ ଉଡ଼ି ଯାଏ ରେ, ମନ ଉଡ଼ି ଉଡ଼ି ଯାଏ ରେ। ମନ ଜାଗାରେ ଲୁଙ୍ଗି ଲଗେଇଦବା, ମୋର ଲୁଙ୍ଗି ଉଡ଼ି ଯାଏ ରେ, ଲୁଙ୍ଗି ଉଡ଼ି ଉଡ଼ି ଯାଏ ରେ, ମନକୁ ତୋର ଚୋରେଇ ନେଲି। ଭାଇ, ତମ ଲୁଙ୍ଗି କି ଚୋରେଇ ନେଲି। ବହୁତ ଖୁସି ଲାଗୁଛି ଆଜି। ବାକି ଏବେ ବହୁତ ସାରା ପରଫର୍ମ ହବ, ଆପଣମାନେ ଖାଲି ଦେଖନ୍ତୁ। ଆଉ ଗୋଟେ କଥା, ଆମର ଗୋଟେ ହିରୋ ଆଇଛି, ଓଡ଼ିଆ ଇଣ୍ଡଷ୍ଟ୍ରିର ପୁରା ନମ୍ବର 1 ହିରୋ। କିଏ? ସ୍ୱରାଜ ଭାଇ। ତାଙ୍କୁ ଦେଖିଲେ କ'ଣ କହିବେ ସମସ୍ତେ? ହ୍ୟାଣ୍ଡସମ୍। କିନ୍ତୁ ମତେ ଦେଖିଲେ କ'ଣ କହିବେ? ହାଣ୍ଡି କଳା ସାଙ୍ଗେ ସମାନ। ବର୍ତ୍ତମାନ ଆମେ ପୁଣି କାର୍ଯ୍ୟକ୍ରମ ଆରମ୍ଭ କରିବା। ନାଚ, ଗୋଟେ ନାଚ ହବ। ହଉ, ମୁଁ ତମ ପାଖକୁ ଯାଇକି ନାଚିବି। ଭାଇ, ନାଲି ଆମ ଗୀତ ଅଛି ନାହିଁ? ଆଉ କିଛି ଗୋଟେ ଗୀତ ବଜେଇ ଯାଇକି ନାଚିଦବା। ନାଲି ହବ, ଏ ନାଲି ହବ। ଠିକ ଅଛି, ମୁଁ ଆଉଥରେ ଆସିବି। ବର୍ତ୍ତମାନ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା କି ଡାନ୍ସ ହେଇଯାଉ। ଠିକ ଅଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। I love you. ବାଣ୍ଟି ଦେଲି। ଠିକ ଅଛି। ଆମ ଟୋକାର ଫ୍ରେଣ୍ଡସ୍ ବ୍ଲଗ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆମ ଟୋକାଟା ବହୁତ ଆଗକୁ ଯାଉ, ସପୋର୍ଟ ମିଳିବ ଆପଣଙ୍କର। କରିଛ, ପକେଇଦବ, ରେଡି, ମତେ ଟ୍ୟାଗ କରିଦବ। ହଁ, ଠିକ ଅଛି।
Thank you ଭାଇ।
ସାଇରି ବାଣ୍ଟି ଦେବୀ କ୍ୟାପିଟାଲ ଚାଲିଯିବ କୁଣ୍ଡିଆ, ବାଣ୍ଟି ଦେବୀ କ୍ୟାପିଟାଲ ଚାଲିଯିବ କୁଣ୍ଡିଆ।
Thank you.
ଭାଇ, ଜଲ୍ଦି ବ୍ଲକ୍ କର, ଆରମ୍ଭ ହେଲାଣି ତମ ନଣ୍ଡିଆ।